ଛକରେ ଯୋଉଟା ବସଷ୍ଟାଣ୍ଡ ଆମର, ସେଠୁ ଗୋଟେ ରିକ୍ସା ବାଲା, ମୁଁ କେବେ ରିକ୍ସାରେ ଯାଏ ନାହିଁ, ସେ ରିକ୍ସା ବାଲାକୁ ଡାକିଲି। ମୁଁ କହିଲି, ଆରେ ଯିବୁ? ସେ ରିକ୍ସା ବାଲା ବସିଥିଲା। କହିଲା, କଣ କାତା କହୁଛି, କେତେ ବାଡ ଲୋକ। ମୁଁ କହିଲି, ବାଡେଇବ ନା କଣ? ଭଲରେ କହୁଛି, କେତେ ବାଡ ଲୋକ, ତମେ କଣ ପ୍ୟାଣ୍ଟ ସାର୍ଟ ଗାଣ୍ଟେ ପିନ୍ଧିସି ସେ କଣ କଥା? ମୁଁ କହିଲି, ଆରେ ଏତେ କଥା ନାହିଁ, ଦୂରଦର୍ଶନ କେନ୍ଦ୍ର ଯିବୁ। କଣ ବାବୁ ଯିବ? ମୁଁ କହିଲି, ଆରେ କେତେ ନେବୁ? କଣ ବାବୁ ତ ବାଡ ଲୋକ ଅଛି, କାତା କାରାଉଛନ୍ତି, ତମେ କହିବ ନା ମୁଁ କଣ କହିବ, ସେ ତା କଥା କହିବି। କହିଲେ, ଆରେ ମୁଁ ତତେ 30 ଟଙ୍କା ଦେବି, ଯିବ ବାବୁ। ମୁଁ କହିଲି, ବୋଧେ ଅଧିକା କହିଦେଲି। ମୁଁ କହିଲି, ତାହେଲେ 20 ଟଙ୍କାରେ ଯିବୁ? କହିଲେ, ଯିବ ବାବୁ। ମୁଁ କହିଲି, 10 ଟଙ୍କାରେ ଯିବୁ? କହିଲେ, ଯିବ ବାବୁ। ମୁଁ କହିଲି, ଆମେ ପାଗଳ, 30ରେ, 20ରେ, 10ରେ ସବୁଥିରେ ହଁ କହୁଛୁ। କହିଲେ, ସେ ତମେ 13 ଟଙ୍କା ଦବ, ତମେ ଦବ ତ ରିଙ୍ଗ ରୋଡ ଅଛନ୍ତି, ସେଠି ତଣ୍ଡା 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 ପବନ ଖାଇକରି ଟିଭି ଷ୍ଟେସନରେ ପହଞ୍ଚିବ। 20 ଟଙ୍କା ଦବ ତ ଫାଟ ପୋଲ ଅଛନ୍ତି, ପଟା ପୋଲ, ଫାଟ ପୋଲ ବାଟେ ଦୋକଡ଼ ସେକଡ଼ ଗାନ୍ଦା ଗାନ୍ଦା, ଦୋକଡ଼ ସେକଡ଼ ଗାନ୍ଦା ଗାନ୍ଦା ହେଇକି ଟିଭି ଷ୍ଟେସନ ପାଇଯିବ। ଆଉ ବାବୁ 10 ଟଙ୍କା ଦବ, ମୁଁ ବସିବ ତ ଚଲେଇବି। ଏ ହଉଛି କଥା। ତେଣୁ ବନ୍ଧୁମାନେ, ଆମର ଏକମାତ୍ର ନିବେଦନ ଆପଣମାନଙ୍କୁ।